ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଇଟା ହେଇଗଲାନ ରବିବାର ଦିନ। ଇଟା ସକାଲୁ ମୁଇଁ ଗାଧି ବୁଡ଼ି ସାରିଲିନ, ବସିଛେଁ। ଇଟା ଟିକେ ଚାହା ଟିକେ ପିଉଥିଲି। ବଢ଼ିଆ ବାଦଲ ବାଦଲ ପାଗ କରିଛେ। ମୋର୍ ବାବୁ ବି ବାହାରେ ବୁଲୁଛେ, ମୋର୍ ଶାଶୁ ବୁଲଉଛନ୍ ତାହାକେ। ତାହାକେ ତ ବୁଲବାର୍ କେତେ ସଉକ ଜାନିଛନ୍ ଆପଣମାନେ। ରାତ ଭର୍ ନାଇଁ ଶୁଏ, ଦୁଇପହର ଭର୍ ନାଇଁ ଶୁଏ, ଆମକୁ ଚେତେଇ ଦେସି ଆଉ ଏଛେନ୍ ବୁଲବା ବୁଲବା ଆଉ ଶୁଇ ପଡ଼ବା ଲାଷ୍ଟକେ। ମୁଇଁ ବି ଟିକେ ବସି ପଡ଼୍ସି କହେଲି, ଭଲ୍ ପାଗ କରିଛେ, ଝରକା ପାଖେ ଏଇଟା ଟିକେ ବସିଛେଁ ଆଉ ଦେଖୁଛେଁ। ଠିକ୍ ଅଛେ ସାଙ୍ଗମାନେ, ଚାଲୁନ୍ କାମ ବୁତା ଷ୍ଟାର୍ଟ କର୍ମା, ନାଇଁ କଲେ ନାଇଁ ହୁଏ। ଏଇଟା ମୁଇଁ କଟା ବଛା ଷ୍ଟାର୍ଟ କରିଦେଲିନ। ଆଜ୍ କିଛି ନାଇଁ ଥାଇ ଘରେ, କାଣା ରାନ୍ଧମି ରାନ୍ଧମି ଭାବୁଛେଁ। କିଛି ନାଇଁ ଥିଲେ ଆହୁରି ଚିନ୍ତା ଏ କାଣା ରାନ୍ଧବଟା। ହେଟା କାଲି ରାତି ଚନା ଟିକେ ବତରେଇଥିଲି, ଚନା ମସଲା ଟିକେ ବନେଇଦେମି ଭାବୁଛେଁ। ଖାଲି ବାଇଗଣ ଆଉ ପାତଲଘଣ୍ଟା ଟିକେ ଅଛେ, ଆଉ କିଛି ବି ନାଇଁନ। ତ ଚନା ତରକାରୀ ଟିକେ କରିଦେମି ଆଉ ବାଇଗଣକେ ଟିକେ ନୂଆ ଟାଇପ୍ର କିଛି ବନାମି ଭାବୁଛେଁ। ଆଗ୍କେ ଦେଖୁନ୍ ଆପଣମାନେ କାଣା କାଣା ବନଉଛେଁ ଯେ ମୁଇଁ। ଚାଲୁନ୍ ସାଙ୍ଗମାନେ, ଆପଣଙ୍କୁ ଚନା ମସଲାର ରେସିପି ଦଉଛେ ମୁଇଁ। ପହେଲା ତେଲ୍ ଥି ମୁଇଁ ଇଟା ଜିରା ଟିକେ ଦେଇ ଦେଇଛେଁ, ତାପରେ ତେଜପତର ଦୁଇଟା ଦେଇ ଦେଇଛେଁ, ଲାଲ ମିର୍ଚା ଟିକେ, ହଳଦୀ ଟିକେ ତେଲ୍ ଥିନ ପକେଇ ଦେଇଛେଁ। ଏନ୍ତା ଦେଲେ କଲର୍ ବଢ଼ିଆ ଆଏସି ତରକାରୀ ଥି। ତାପରେ ସେଥି ମୁଇଁ ମସଲା ବାଟି କରି ପକେଇଦେମି। ଅଦା, ଲେସୁନ୍ ଆଉ ପିଆଜ ଦେଇକରି ଇଟା ମୁଇଁ ମସଲା ବନେଇଛେଁ। ମୁଇଁ ଭୁଲି ଯାଇଥିଲି ସାଙ୍ଗମାନେ, ପିଆଜ ଟିକେ ଆଉ ଟମାଟର ଟିକେ ପହେଲା ଭାଜି ଦେବେ, ପଛେ ଦେଲେ ବି ଚଲବା। ମୁଇଁ ଭୁଲି ଯାଇଥିଲି ତ ପଛେ ଦେଇ ଦଉଛେଁ। ତାପରେ ନୁନ୍ ଟିକେ ଦେଇଦେମି, ମିଟ୍ ମସଲା ଟିକେ ବି ପକେଇଦେମି ସେଥି, ଆଉ ଭଲସେ ଭାଜିଦେମି ସବୁକେ। ଇଆଡ଼େ ମୁଇଁ ଇଟା ବାଇଗଣକେ ଛୋଟ ଛୋଟ କରି କାଟି ଦଉଛେଁ। ଆପଣମାନଙ୍କୁ ଆଗକେ ଚାଲୁନ୍ ଦେଖାମି ବାଇଗଣର କାଣା ବନଉଛେଁ ଯେ। କାଣା ବନାମି ଭାବଲି, ସବୁବେଲେ କେତେ ସେ ଭଜା କି ତରକାରୀ ଖାଏବ, ତ ଇଟା କିଛି ନୂଆ ଗୋଟେ ବନଉଛେଁ। ଦେଖୁନ୍ ଆପଣମାନେ କାଣା ବନଉଛେଁ ଯେ। ପହେଲା ବାଇଗଣକେ ଏନ୍ତା ଛୋଟ ଛୋଟ କରି କାଟିଦେଲି। ତାପରେ ସେଥି ମୁଇଁ ଚାଉଲ ଗୁଣା 2 ଚାମଚ, ଆରାରୁଟ୍ ପାଉଡ଼ର ଚାମଚେ, ନୁନ୍ ଟିକେ, ହଳଦୀ ଟିକେ, ମିର୍ଚା ପାଉଡ଼ର ଟିକେ ଦେଇକରି ଭଲସେ ଗୁଲେଇ ଦେମି। ତାପରେ ଏଇଟା ସବୁକେ ଭଲସେ ଗୁଲେଇ କରି ମୁଇଁ ଫ୍ରିଜ୍ ଥି ଅଧା ଘଣ୍ଟା ରଖିଦେମି। ଇଆଡ଼େ ଦେଖୁନ୍, ମୋର୍ ମସଲା ଭାଜି ହେଇ ଆସଲାନ ପ୍ରାୟ ପ୍ରାୟ। ତାପରେ ଏଇଥି ମୁଇଁ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ। ଫେର୍ ଥରେ ମୁଇଁ ଇଟା ମସଲାକେ ଢାପିଦେମି ଆଉ ଟିକେ କଷମି। ଦେଖୁନ୍, ମୋର୍ ମସଲା କଷି ହେଇ ଆଇଲାନ। ତାପରେ ସେଥି ଚନା ଆଉ ଆଲୁକେ ମୁଇଁ ପକେଇଦେମି ଆଉ ଫେର୍ ଟିକେ 5 ମିନିଟ୍ ଭାଜିଦେମି। ମୁଇଁ ପହେଲା କଢ଼େଇଥି ସନ୍ତଲି ଦେସି, ତାପରେ ପ୍ରେସରରେ ସିଟି ଲଗାସି। ଏଟା ପ୍ରେସର କୁକର୍ରେ ଚନାକେ ଦେଇକରି ମୁଇଁ ପାଏନ୍ ଟିକେ ଆଉ ଗରମ ମସଲା ଟିକେ ଦେଇକରି ତିନି ଚାରିଟା ସିଟି ଦେଇଦେମି। ଇଆଡ଼େ ମୋର୍ ବାଇଗଣ ବି ମୁଇଁ ଛାନିଦେମି ପହେଲା। ବାଇଗଣକେ ଛାନି କରି ଗୋଟେ ଗିନାଥି କାଢ଼ିଦେମି ମୁଇଁ ଇଟା। ତାପରେ କଢ଼େଇଥି ମୁଇଁ ତେଲ୍ ଟିକେ ନେଇଛେଁ, ସେଥି ସୁରସୋ ଟିକେ, ଅଦା ଟିକେ ଆଉ ମିର୍ସିଙ୍ଗା ପତର୍ ଟିକେ ଭାଜିଦେମି ପହେଲା। ତାପରେ ଏଇଟାକେ ଟିକେ ଭାଜିଦେମି ଭଲସେ। ଦେଖୁନ୍, ଭାଜି ହେଇଗଲାନ। ତାପରେ ସେଥି ଛାନଲା ବାଇଗଣ ଯେତିକି ପକେଇଦେମି। ତାପରେ ସେଥି ନୁନ୍ ଟିକେ ଦେଇଦେମି। ନୁନ୍ ଜାନିକରି ଦେବେ, କାରଣ କି ଛାନଲା ବେଲେ ଦେଇଥିଲା ଆମେ। ତାପରେ ଏଇଟା ଗୁଡ଼ ମିର୍ଚା ପାଉଡ଼ର ଟିକେ ଦେଇଦେଲି, ଟିକେ ମିଟ୍ ମସଲା ପକେଇଦେଲି ଆଉ ଟମାଟର ସସ୍ ଆଉ ଚିଲି ସସ୍ ଟିକେ ଏଇଟା ମୁଇଁ ଦେଇ ଦଉଛେଁ ଆଉ ଟିକେ ରାଇସ୍ ବି ପକେଇ ଦେଇଛେଁ। ତାପରେ ସବୁକେ ଭଲସେ ଘାଣ୍ଟି ଦେମି। ଆପଣ ଚାହିଁଲେ କଞ୍ଚା ମିର୍ଚା ବି ଦେଇପାରବେ, ଭଲ୍ ଲାଗ୍ସି। ତାପରେ ଟିକେ ବାଗିର ପାନି ଦେଇକରି ସବୁକେ ଭଲସେ ଘାଣ୍ଟି ଦେମି। ଏଇଟା ମୋର୍ ହେଇଗଲା ରେଡ଼ି ବ୍ରିଞ୍ଜଲ 65। ଏଇଟା ମୁଇଁ ୟୁଟ୍ୟୁବ୍ନୁ ଦେଖିକରି ବନେଇଛେଁ। ରେଡ଼ି ହେଇଗଲା। ଏଇଟା ମୋର୍ ଚନା ବି ରେଡ଼ି ହେଇଗଲାନ। ଏଇଟା କପଡ଼ା ଲତା ଟିକେ ଅଛେ ବେଲେ ମୁଇଁ ଚଉତି ଚଉତା ଦଉଛେଁ। ରନ୍ଧା ବଢ଼ା ତ ସାଇଲିନ। ବାବୁକେ ଏଇଟା ତେଲ ମଖେଇ ଆଉ ଗଧେଇ ଆସବେ, ନୁହେଁ ଆସନ୍।
ବେଲେ ମୁଇଁ ମୋର୍ କାମ ଉସରେଇ ଦଉଛେଁ ଇଟା। ତାପରେ ତାହାକେ ଗଧେଇ ବୁଡ଼େଇ ସାରିଲେ ତାହାକେ ମଖେଇ ମୁଖା ଦେମି ଆଉ ଶୁଏଇ ଦେମି। ତାପରେ ଆମେ ସମସ୍ତେ ଖାଏମୁ। ଏଇଟା ବାଢ଼ି ଦଉଛେଁ ମୁଇଁ ଖାଇବାର୍ ଲାଗି। ଏଇଟା ମୁଇଁ ମୋର୍ ଶାଶୁ ଲାଗି ବାଢ଼ି ଦଉଛେଁ ଖାଇବାର୍ ଲାଗି। ଘରେ କେହି ନାଇଁନ, ମୋର୍ ଶ୍ୱଶୁର ବି କାହିଁ ଯାଇଛନ୍ କେ ଜାନେ, ଆଉ ନିତ୍ୟମର ବାପା ବି ନାଇଁନ। ତ ଆମେ ଦୁଇ ଶାଶ୍ ବୋହୂ ଏଇଟା ଖାଇଦେମୁ, 2:30 ବାଜିଗଲାନ। ଆସୁନ୍ ସାଙ୍ଗମାନେ, ଆପଣମାନେ ବି ଖାଇବେ। ଆଜି ଏଇଟା ମୋର୍ ଲଞ୍ଚ ମେନ୍ୟୁ ଏ। ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଛେ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିଦଉନ୍। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିକି ଆପଣଙ୍କୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଲିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍। ଠିକ୍ ଅଛେ ସାଙ୍ଗମାନେ, ବାଏ, thank you.